ପ୍ରଭୁ, ଇଏ ସେବକ ହୁଅନ୍ତୁ ଅଥବା ଦର୍ଶକ ହୁଅନ୍ତୁ ଅଥବା ଭକ୍ତ ହୁଅନ୍ତୁ ଅଥବା ପ୍ରଶାସକ ହୁଅନ୍ତୁ, ଆପଣଙ୍କର କୃପା ବିନା ଏ ସଂସାର କେବେ ମଧ୍ୟ ଚାଲିପାରିବ ନାହିଁ। ମହାପ୍ରଭୁ, କେହି ଆପଣଙ୍କ ଆଗରେ ବଡ଼ ନୁହଁ, ନା ସେବକ, ନା ପ୍ରଶାସକ, ନା ସାଧାରଣ ନାଗରିକ। ଆପଣ ହେଉଛନ୍ତି ବଡ଼ ବାଡ଼ର ମଣିମା ପ୍ରଭୁ। ମହାପ୍ରଭୁ କଳା ଠାକୁର ମଧ୍ୟ ଆପଣଙ୍କୁ ନତମସ୍ତକ ହୁଅନ୍ତି। ହେ ବଳରାମ, ହେ ବଳଭଦ୍ର, ହେ ଶଙ୍କର୍ଷଣ ପ୍ରଭୁ, ଆପଣ ସମସ୍ତଙ୍କୁ ଆକୃଷ୍ଟ କରି ରଖିଛନ୍ତି। ତେବେ ଆଜିର ଯେଉଁ ଏକାଦଶୀ, ଏ ଏକାଦଶୀର ମହତ୍ଵ କ'ଣ ନା, ପ୍ରହ୍ଲାଦ ନାମକ ଜଣେ ମହର୍ଷିଙ୍କୁ ଋଷିଗଣ ପଚାରୁଛନ୍ତି, ହେ ମହର୍ଷି, କ'ଣ ଏ ଏକାଦଶୀ? କାହିଁକି ସମଗ୍ର ଦେଶ ଆଜି ସମଗ୍ର ଜନତା ଏକାଦଶୀ ନାଁ ଶୁଣିଲା ମାନେ ତାଙ୍କ ମନରେ ଏକ ସ୍ୱତନ୍ତ୍ର ଭକ୍ତି ଭାବନା ଜାଗ୍ରତ ହେଉଛି। ଏକାଦଶୀରେ ମହାଦୀପ ଉଠୁଛନ୍ତି ଶ୍ରୀମନ୍ଦିରରେ, ଏକାଦଶୀ ଉପବାସ, ଅନ୍ନ ମଧ୍ୟ ତ୍ୟାଗ କରିଦେଉଛି ମନୁଷ୍ୟ, ଜଳ ମଧ୍ୟ ପାନ କରୁନାହାନ୍ତି ଅନେକ ଭକ୍ତ। କ'ଣ ସେ ଏକାଦଶୀ? ସେଠି ପ୍ରହ୍ଲାଦ ମହର୍ଷି କହୁଛନ୍ତି ଋଷିମାନଙ୍କୁ, ଭକ୍ତ ସମାଜ, ଦିବ୍ୟ ଦର୍ଶକ ସମାଜ, ବିମୁଗ୍ଧ ଶ୍ରୋତା ମଣ୍ଡଳୀ, ପଣ୍ଡିତଗଣ, ଆପଣମାନେ ଜାଣିଥିବେ ଏକାଦଶୀର ମହତ୍ଵ, କିନ୍ତୁ କେବଳ ଟିକେ ଆପଣମାନଙ୍କର କର୍ଣ୍ଣରେ ଆଉ ଥରେ ତାକୁ ଶ୍ରବଣ କରେଇ ଦେବା ପାଇଁ ଏ ମା ସୁଭଦ୍ରାଙ୍କର ଦିବ୍ୟ ନୟନ ଯୁଗଳ ସାମ୍ନାରେ ଆମେ ତାଙ୍କରି ଶକ୍ତିକୁ ଟିକେ ପୁନଃ ସ୍ମରଣ କରେଇ ଦଉଛେ। ହେ ମା, ଦେଖାଯାଉଛି ରଥରେ ଗୋଟିଏ ହାତ, କିନ୍ତୁ ଲାଗୁଛି ସତେ ଯେମିତି ମା ଆପଣ ନିଜର ହସ୍ତ ଦୁଇଟିକୁ ଆଜି ମେଲେଇ ଦେଇଛନ୍ତି ଏବଂ ଆଶୀର୍ବାଦ ମୁଦ୍ରାରେ କହୁଛନ୍ତି, ରେ ରେ ଭକ୍ତଗଣ, ମା ଅଛି ତୁମ ପାଇଁ, ତୁମେ ମାନେ ବ୍ୟସ୍ତ ହୁଅ ନାହିଁ। ସେଇ ମା ଯାହାଙ୍କ ପାଇଁ ଏ ବିଶ୍ୱ ବଞ୍ଚି ରହିଛି, ଏ ଧରିତ୍ରୀରେ ଆମେ ବଞ୍ଚିଛେ, ସେ ଧରିତ୍ରୀ ହେଉଛନ୍ତି ମା, ସେଇ ହେଉଛନ୍ତି ମାତୃ ସ୍ୱରୂପିଣୀ ଯାହାଙ୍କୁ ଆମେ ଦର୍ଶନ କରୁଛେ। ତ୍ୱମେବ ମାତା ଚ ପିତା ତ୍ୱମେବ ଶକ୍ତି ଜୟ ହେଉଛନ୍ତି ସେହି ମା ଏବଂ ସେଇ ହିଁ ହେଉଛନ୍ତି ପିତା। ଆଜି ସେହି ମାଙ୍କର ଦିବ୍ୟ ଚକ୍ଷୁ ଦୁଇଟିକୁ ଦର୍ଶନ କରି ପ୍ରତ୍ୟେକଟି ସନ୍ତାନ, ପ୍ରତ୍ୟେକଟି ସନ୍ତତି ନିଜର ଭକ୍ତି ନୈବେଦ୍ୟକୁ ସମର୍ପଣ କରୁଛି ମା। ଭକ୍ତ କହୁଛନ୍ତି, କ'ଣ ସେ ଏକାଦଶୀ? ଋଷି କହିଲେ, ପ୍ରହ୍ଲାଦ କହୁଛନ୍ତି ଯେ ଏକଦା ଯୁଧିଷ୍ଠିର ମଧ୍ୟ ଏଇ ପ୍ରଶ୍ନ ପଚାରିଥିଲେ ଶ୍ରୀକୃଷ୍ଣଙ୍କୁ। ଦ୍ୱାପର ଯୁଗର କଥା, ମହାଭାରତର ଯୁଧିଷ୍ଠିର, ମହାଭାରତର ନାୟକ, ଶାନ୍ତ ବିମୁଗ୍ଧ। ଯୁଧିଷ୍ଠିର ପଚାରିଛନ୍ତି କୃଷ୍ଣଙ୍କୁ, ହେ ପ୍ରଭୁ, ହେ ପରମାତ୍ମା, ଏ ଏକାଦଶୀର ମହତ୍ଵ କ'ଣ? କୃଷ୍ଣ କହିଲେ, ସତ୍ୟ ଯୁଗରେ ମୁର ନାମକ ଏକ ରାକ୍ଷସ, ପ୍ରବଳ ପରାକ୍ରମୀ ରାକ୍ଷସ ରହିଥିଲେ। ସେ ମୁର ନାମକ ରାକ୍ଷସ, ମହାପରାକ୍ରମୀ ରାକ୍ଷସ, ନିଜର ଅହଙ୍କାର ଗର୍ବ ଦର୍ପ ବଳରେ ଯେତେବେଳେ ଇନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରିଦେଲେ, ଦେବରାଜ ଇନ୍ଦ୍ରଙ୍କର ପରାସ୍ତରେ ସମସ୍ତ ଦେବତାମାନେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। କେଡ଼େ ସୁନ୍ଦର ଦର୍ଶନ! ସେବାୟତମାନେ ମହାପ୍ରଭୁଙ୍କୁ ସତେ ଯେମିତି ପୁଷ୍ପାଞ୍ଜଳି ଦେଉଛନ୍ତି, ପ୍ରଭୁ ଆପଣଙ୍କର ଦିବ୍ୟ ଯାତ୍ରା ଅୟମ ଆରମ୍ଭ ହେଇଛନ୍ତି ସ୍ୱର୍ଣ୍ଣବେଶର। ଏ ସ୍ୱର୍ଣ୍ଣବେଶ ଅନେକ ରାତ୍ରି ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବେ। ଆମେ ଦର୍ଶନ କରୁଛୁ ମହାପ୍ରଭୁ ଆପଣଙ୍କର ଦିବ୍ୟ ସ୍ୱର୍ଣ୍ଣବେଶ ବର୍ତ୍ତମାନ ପ୍ରାୟତଃ ସମ୍ପୂର୍ଣ୍ଣ ହେଇଛନ୍ତି ପ୍ରଭୁ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିଭିଃ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରಂ ସର୍ବଲୋକୈକନାଥಂ, ବନ୍ଦେ ବିଷ୍ଣୁଂ ଭବଭୟହରಂ ସର୍ବଲୋକୈକନାଥಂ। ପ୍ରଭୁ, ଏ ଭବ, ଏ ସଂସାରର ବିବିଧ ପ୍ରକାରର ଦୁଃଖ, ଆଧ୍ୟାତ୍ମିକ ଦୁଃଖ, ଆଦି ଭୌତିକ ଦୁଃଖ, ସମସ୍ତ ଦୁଃଖକୁ, ଦୁଃଖତ୍ରୟକୁ, ତାପତ୍ରୟକୁ ଦୂର କରି ଏ ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ ଆଜିର ଏକାଦଶୀର ଦେବତା ଶ୍ରୀ ଜଗନ୍ନାଥ। ଯେତେବେଳେ ମୁର ରାକ୍ଷସ ଇନ୍ଦ୍ରାଦି ଦେବତାମାନଙ୍କୁ ପରାସ୍ତ କରି ନିଜର ଗର୍ବ ଔଦ୍ଧତ୍ୟ ପରାକ୍ରମକୁ ପ୍ରଦର୍ଶନ କରିଛି, ସେତେବେଳେ ଇନ୍ଦ୍ରାଦି ଦେବଗଣ ଯାଇ କୈଳାସ ପର୍ବତାଧିପ ଶ୍ରୀ ଶିବଙ୍କ ପାଦ ତଳେ ସ୍ମରଣ ଶରଣ ଗଲେ, ପ୍ରଭୁ ତ୍ରାହିମାମ ତ୍ରାହିମାମ। ଏଇ ସେଇ କୈଳାସାଧିପତି।
ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖ୍ୟମାମୃତାତ। ମହାପ୍ରଭୁ ଧ୍ୟାୟେ ନିତ୍ୟଂ ମହେଶಂ ରଜତଗିରି ନିଭಂ। ସେଇ ରଜତଗିରି ନିଭ, ସେଇ ସ୍ୱର୍ଣ୍ଣ ହିମାଳୟ ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ସେଇ ପରମେଶ୍ୱରଙ୍କ ପାଖରେ ଯେତେବେଳେ ଯାଇ ପଡ଼ିଯାଇଛନ୍ତି ଦେବତାମାନେ, ଶିବ କହିଲେ, ଆରେ ରେ ରେ, ଏ ସମସ୍ୟାର ସମାଧାନ ମୋ ପାଖରେ ନାହିଁ। ଏ ସମସ୍ୟାର ସମାଧାନ ପାଇଁ ଆମକୁ ଯିବାକୁ ପଡ଼ିବ ଶ୍ରୀ ବିଷ୍ଣୁଙ୍କ ପାଖକୁ। ଯେଉଁ ବିଷ୍ଣୁଙ୍କ ପାଦ ତଳେ यदि ହରିସ୍ମରଣେ ସରସಂ ମନଃ यदि ବିଳାସ କଳାସୁ କୁତୂହଳಂ ସରସ କୋମଳ କାନ୍ତ ପଦାବଳୀಂ ଶୃଣୁ ତଦା ଜୟ ଦେବ ସରସ୍ୱତୀಂ। ଯେଉଁ ମହାପ୍ରଭୁଙ୍କର ପାଦ ତଳେ ଶରଣ ଚାଲିଗଲେ, ମହାପ୍ରଭୁଙ୍କ ପାଦ ତଳେ ଟିକେ ପଡ଼ିଗଲେ, ମହାପ୍ରଭୁ ଅଭୟ ପ୍ରଦାନ କରିବେ, ରେ ରେ ଭକ୍ତ, ଉଦ୍ଧାର ହେବ ତୁମମାନଙ୍କର, ନିଶ୍ଚୟ ଉଦ୍ଧାର ହେବ। ଏ କଳିକାଳରେ ନିଶ୍ଚୟ ବିଜୟ ବାର୍ତ୍ତା ବହିବ, ଧର୍ମର ସ୍ଥାପନା ହେବ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କେହି ବ୍ୟସ୍ତ ହୁଅ ନାହିଁ। ମୋର ନାମକ ରାକ୍ଷସ ତୁମକୁ ଆଜି ପ୍ରପୀଡ଼ିତ କରି ରଖିଛି ତ ବ୍ୟସ୍ତ ହୁଅ ନାହିଁ, ବ୍ୟସ୍ତ ହୁଅ ନାହିଁ। ସେ ମହାପ୍ରଭୁ ହେଉଛନ୍ତି ଅଭୟ ପ୍ରଦାନ କର୍ତ୍ତା। ପ୍ରତିଟି ଦୁଃଖର ସମାଧାନ ସେ ମହାପ୍ରଭୁଙ୍କ ପାଖରେ ଅଛି। ଦୁଃଖ ଦବା ବାଲା ବି ସିଏ, ଦୁଃଖ ନବା ବାଲା ବି ସିଏ। ଯିଏ ତାଙ୍କୁ ଠିକରେ ଡାକି ପାରିଲା ତାର ଦୁଃଖ ଦୂର ହେଇଯିବ। ଯିଏ ତାଙ୍କୁ ଟିକେ ଅବମାନନା କଲା ସିଏ ସୁଖୀ ଥାଇକି ମଧ୍ୟ ଦୁଃଖରେ ଲଟପଟ ହଉଥିବ ଆଜ୍ଞା। ଇଏ ହଉଛନ୍ତି ସେଇଭଳି ଦେବତା। ପଇସା ଥିବ, ଧନ ଥିବ, ଜନ ଥିବ, କିନ୍ତୁ ମନରେ ଶାନ୍ତି ନଥିବ, ମଦ ପିଇ ପିଇକି ଆପଣଙ୍କର ଜୀବନ ବ୍ୟର୍ଥ ହେଇଯିବ। ଏଇ ଦେବତା ହେଉଛନ୍ତି ସେଇ ଦେବତା ଯାହାଙ୍କୁ ସ୍ମରଣ କରିଦେଲେ ଆପଣଙ୍କର ସମସ୍ତ ଦୁଃଖ କ୍ଷଣକରେ ଦୂର ହେଇଯିବ। ସେଇଭଳି ଦୁଃଖକୁ ଦୂର କରିଥିଲେ ଦେବତାମାନଙ୍କର ଏଇ ମହାପ୍ରଭୁ। ଆହୋ କେଡ଼େ ସୁନ୍ଦର ସେ କିରୀଟିର ଉଜ୍ଜ୍ୱଳତାକୁ ଦର୍ଶନ କରୁଛନ୍ତି ତ। ଏଇ କିରୀଟିକି ଦର୍ଶନ କରିଦେଲେ କୋଉ ଉତ୍କଳୀୟ ଅଛି ଯାହାର ଛାତି ଗର୍ବରେ ଫାଟି ନ ପଡ଼ିବ? ବଡ଼ ଦାଣ୍ଡଟା ଉପରେ ଏତେ ମାଳ ମାଳ ଗହଣ ଗହଣ ସୁବର୍ଣ୍ଣକୁ ପରିଧାନ କରି ଆମ ଉତ୍କଳର ଗଣଦେବତା ଶ୍ରୀ ଜଗନ୍ନାଥ ଆଜି ବିରାଜମାନ ଅଛନ୍ତି। ହେ ମହାବାହୁ, ତଦ୍ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ଟିକିଏ ସୁନା ରହିଲେ ଆମେ ଘର ଭିତରେ 5ଟା ତାଲା ପକେଇକି ରଖୁଛେ। ମୋ ମହାପ୍ରଭୁ ଆଜି ମହଣ ମହଣ ସୁନା ପରିଧାନ କରିକି ବଡ଼ ଦାଣ୍ଡରେ ବସିଛନ୍ତି। କୌଣସି ସୁରକ୍ଷା, କୌଣସି ପ୍ରତିରକ୍ଷାର ଆବଶ୍ୟକତା ନାହିଁ, ସେ ନିଜେ ହିଁ ନିଜର ସୁରକ୍ଷା କରୁଛନ୍ତି। ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ଦେବତାମାନଙ୍କର ଦୁଃଖକୁ ଦେଖି ଭଗବାନ ବିଷ୍ଣୁ କହିଲେ, ଆରେ ରେ ରେ, ମୁର ହେଉଛି ତାଳଜଙ୍ଘ ନାମକ ଗୋଟିଏ ଅସୁରର ପୁତ୍ର। ସେ ମୁର ରାକ୍ଷସ, ସିଏ ଛୋଟିଆ ରାକ୍ଷସ ନୁହେଁ। ତାଳଜଙ୍ଘ ନାମକ ଏକ ରାକ୍ଷସ ଅସ୍ତି, ମହାପରାକ୍ରମଶାଳୀ, ତାର ପୁଅ ହେଉଛି ଏଇ ମୁର। ତେଣୁ ଭଗବାନ ଅତ୍ୟନ୍ତ କୁପିତ ହେଇଗଲେ। କି ଆଶ୍ଚର୍ଯ୍ୟ କଥା, ଦେବତାମାନେ, ସାଧୁ ତପସ୍ୱୀ ସନ୍ନ୍ୟାସୀ ଏମାନେ ସଂସାରର କ'ଣ କେବେ ଅମଙ୍ଗଳ କରନ୍ତି? ସଂସାରର ମଙ୍ଗଳ କରୁଥିବା ସାଧୁଜନମାନଙ୍କୁ ଯୋଉ ମୁର ଏତେ ପ୍ରକାରର ପ୍ରତାରଣା ଦେଇଛି, ସେ ମୁରକୁ ମୁଁ ନିଶ୍ଚୟ ବଧ କରିବେ। ଏହା କହି ମହାପ୍ରଭୁ ଯାଇ ତାର ଯୋଉ ନଗରୀ ଥିଲା ଚନ୍ଦ୍ରାବତୀ ନଗରୀ, ସେଠି ପ୍ରବେଶ କରିଛନ୍ତି। ପ୍ରବେଶ କରିବା ପରେ କ'ଣ ହେଇଛନ୍ତି ଆମେ ଦର୍ଶନ କରୁଛେ। ଶ୍ରୀ ବଳଭଦ୍ର ଏକ ଶକ୍ତି ବିବିଧ ଶକ୍ତିରେ ପରିବର୍ତ୍ତିତ ହେଇଛନ୍ତି। ଏଇ ହିଁ ବିଷ୍ଣୁ, ଏଇ ହିଁ ବ୍ରହ୍ମା, ଇଏ ହିଁ ମହେଶ୍ୱର। ଅବ୍ୟୟ ତତ୍ତ୍ୱକୁ ଆମେ ବ୍ୟକ୍ତ କରିଛେ ବିବିଧ ରୂପ ଦେଇକି। ତାପରେ ଯେତେବେଳେ ମହାପ୍ରଭୁ ଯାଇଛନ୍ତି ଶ୍ରୀ ବିଷ୍ଣୁ ଚନ୍ଦ୍ରାବତୀ ନଗରୀରେ ମୁର ନାମକ ରାକ୍ଷସକୁ ଧ୍ୱଂସ କରିଛନ୍ତି, ବିଧ୍ୱସ୍ତ କରିଦେଇଛନ୍ତି, ତାର ସମସ୍ତ ପରାକ୍ରମକୁ ନଷ୍ଟ ବିନଷ୍ଟ କରିଦେବା ପରେ ମହାପ୍ରଭୁ ଯାଇ ବଦ୍ରିକାଶ୍ରମରେ ସିଂହାବତୀ ଗୁମ୍ଫା ଭିତରେ ବିଶ୍ରାମ ନେଇଛନ୍ତି। ଯେତେବେଳେ ସିଂହାବତୀ ଗୁମ୍ଫାରେ ମହାପ୍ରଭୁ ବିଶ୍ରାମ ନେଇଛନ୍ତି ଶ୍ରୀ ବିଷ୍ଣୁ, ସେତେବେଳେ ମୁର ନାମକ ରାକ୍ଷସର ଅନ୍ୟ ଏକ ମାୟାବୀ ଶକ୍ତି ଖୋଜି ଖୋଜି ଯାଇ ତାଙ୍କ ପହଞ୍ଚି ଯାଇଛି ସେଇ ସିଂହାବତୀ ଗୁମ୍ଫା ଭିତରେ, କାରଣ ସେ ତ ମାୟାବୀ ରାକ୍ଷସ ଥିଲା। ଯେତେବେଳେ ସେ ଯାଇ ପହଞ୍ଚି ଯାଇଛି, ସେତେବେଳେ ଭଗବାନ ବିଷ୍ଣୁ ନିଦ୍ରା ଅବସ୍ଥାରେ ଅଛନ୍ତି। ଆଜି ସେଇ ଦିନ, ସେଇ ଶୟନ ଏକାଦଶୀ, ଯାହାର ତତ୍ତ୍ୱ ମୁଁ ଆପଣମାନଙ୍କୁ କହୁଛି। ଆଜି ଏକାଦଶୀର କ'ଣ ମହତ୍ଵ? ମହାପ୍ରଭୁ ଯେତେବେଳେ ନିଦ୍ରା ଅବସ୍ଥାରେ ଅଛନ୍ତି, ସେତେବେଳେ ମୁର ନାମକ ଶକ୍ତି ଯାଇ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ କରିବା ପାଇଁ ଚେଷ୍ଟା କରିଛି ଏବଂ ସେଇ ଯେଉଁ ଦିବ୍ୟ ମହାପ୍ରଭୁ, ସେଇ ପରମ ବିଷ୍ଣୁ, ଯେଉଁ ବିଷ୍ଣୁଙ୍କର ଶରୀରରୁ ଦିବ୍ୟ ଶ୍ରୀ ବିଗ୍ରହରୁ ଏକ ସୁନ୍ଦର ଶକ୍ତି ସୃଷ୍ଟି ହେଇଛନ୍ତି ଏବଂ ସେ ଶକ୍ତି ଆଉ କେହି ନୁହନ୍ତି, ସେ ଶକ୍ତି ହେଉଛନ୍ତି ଏକାଦଶୀ। ଏବଂ ସେହି ଶକ୍ତି ପୁନଃ ମୁର ନାମକ ରାକ୍ଷସର ସେଇ ଯେଉଁ ଦୁର୍ବାର ଶକ୍ତି ଥିଲା, ସେ ଶକ୍ତିକୁ ସେଇଠି ନଷ୍ଟ କରିଦେଇଛନ୍ତି ଏବଂ ଦେବତାମାନଙ୍କୁ ଅଭୟ ପ୍ରଦାନ କରିଛନ୍ତି। ତେଣୁ ଆଜିର ଏକାଦଶୀ ହେଉଛନ୍ତି ସେଇ ଏକାଦଶୀ, ଯେଉଁ ଏକାଦଶୀ କେବଳ ମନୁଷ୍ୟ କ'ଣ, କେବଳ ତପସ୍ୱୀ କ'ଣ, କେବଳ ଋଷି କ'ଣ, ସାଧକ କ'ଣ, ଇନ୍ଦ୍ରାଦି ଦେବତାମାନଙ୍କୁ ମଧ୍ୟ ମୁର ନାମକ ରାକ୍ଷସର ଉତ୍ପାତରୁ ବିତ୍ପାତରୁ ନଷ୍ଟ କରିଥିଲେ। ଆଜି ହେଉଛି ସେହି ଏକାଦଶୀ, ହରିଶୟନ ଏକାଦଶୀ। ଏ ହରିଶୟନ ଏକାଦଶୀରେ ମହାପ୍ରଭୁଙ୍କୁ ପ୍ରଣାମ କରିବା। କିಂ ତସ୍ୟ ବହୁଭିର୍ମନ୍ତ୍ରୈଃ ଶାସ୍ତ୍ରୈ କିಂ ବହୁ ବିସ୍ତରୈଃ ବାଜପେୟ ସହସ୍ରୈ କିಂ ଭକ୍ତିର୍ୟସ୍ୟ ଜନାର୍ଦ୍ଦନେ। ହେ ଜନାର୍ଦ୍ଦନ, ହେ ବଳଭଦ୍ର, ହେ ମା ସୁଭଦ୍ରା, ହେ ଜଗନ୍ନାଥ, ଆପଣଙ୍କ ଠାରେ ଆମର ଭକ୍ତି। ହେ ସୁଦର୍ଶନ, ଆପଣଙ୍କୁ ଆମ୍ଭେ ଭକ୍ତି କରୁଛୁ। ଆପଣଙ୍କର ଦିବ୍ୟ ଶ୍ରୀ ବିଗ୍ରହ ଚତୁଷ୍ଟୟ ଆଜି ସୁବର୍ଣ୍ଣ ବିଭୂଷିତ ହେଇଛନ୍ତି। ସେଇ ସୁବର୍ଣ୍ଣ ବିଭୂଷିତ ମହାପ୍ରଭୁ, ଯାହାଙ୍କୁ ବିବିଧ ସେବାୟତ ମାନେ ପରିବେଷ୍ଟନ କରି ରହିଛନ୍ତି, ତାଙ୍କୁ ଦର୍ଶନ କରୁଛୁ। ଆଜିର ଶୟନ ଏକାଦଶୀର ଏ ଦିବ୍ୟ ମହତ୍ଵକୁ ଶୁଣି ଏ କଥାର ଏ ଧାରା ବିବରଣୀକୁ ଆଗକୁ ନେବା ପାଇଁ ମୁଁ ବର୍ତ୍ତମାନ ଜଣେ ବିଶିଷ୍ଟ ଐତିହାସିକ, ଯେଉଁ ଇତିହାସ ତତ୍ତ୍ୱକୁ ଆମେ ସ୍ପର୍ଶ କରୁନାହୁଁ, ତାଙ୍କୁ ଅପେକ୍ଷା କରିଛୁ, ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟ। ଏ ରଥଯାତ୍ରାର ସ୍ୱର୍ଣ୍ଣ ବେଶର ଐତିହାସିକ ତତ୍ତ୍ୱ ଉପରେ ସେ କିଛି ପ୍ରତିପାଦନ କରନ୍ତୁ, ଯାହା ଆମେ ଏପର୍ଯ୍ୟନ୍ତ କରୁନାହୁଁ। ଆପଣଙ୍କ ଅପେକ୍ଷା କରି ଆଶା ଆପଣ ସେ ତତ୍ତ୍ୱକୁ ଆମର ନନ୍ଦିଘୋଷ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଉତ୍ତମ ଭାବରେ ଶୁଣେଇବେ। ଜୟ ଜଗନ୍ନାଥ।
ସକଳ ପ୍ରତୀକ୍ଷାର ଅନ୍ତ ଘଟାଇ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ଭଗବାନ ତାଙ୍କର ପରାକ୍ରମ ଆଜି ପ୍ରତିପାଦିତ କରିଛନ୍ତି। ଡକ୍ଟର ଭାରତ ଭୂଷଣଜୀ ମହାରାଜ କହୁଥିଲେ ଆଜି ହେଉଛି ଏକାଦଶୀ। ବାସ୍ତବିକ ସମସ୍ତେ ଜାଣିଛେ 24 ଏକାଦଶୀ, କିନ୍ତୁ ଆଜିର ବ୍ୟତିକ୍ରମ କ'ଣ? ସବୁ ଯିଏ ନୂଆ କି ଏକାଦଶୀ ଆରମ୍ଭ କରିବେ, ଏଇ ଦାଣ୍ଡରୁ ଏକାଦଶୀ ଆରମ୍ଭ ହବ। ଆଜି ହିଁ ତାର ଅୟମାରମ୍ଭ, ଆଦ୍ୟ ପର୍ବ। ଆଉ ଦ୍ୱିତୀୟ ବ୍ୟତିକ୍ରମ ହେଉଛି ଯେ ଯେତେବେଳେ ପ୍ରଭୁ ମନ୍ଦିରରେ ଥାଇ ଏକାଦଶୀ କରନ୍ତି, ସବୁ ଏକାଦଶୀରେ ଅଭଡ଼ା ସେବନ ହେଇଥାଏ। ଆପଣମାନେ ଜାଣିଛନ୍ତି ଏକାଦଶୀରେ କୌଣସି ଅନ୍ନ ସ୍ପର୍ଶ କରାଯାଏ ନାହିଁ, ବଟ୍ it is exceptional. କେବଳ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରସାଦ ହିଁ ଆସ୍ୱାଦନ କରାଯାଇପାରିବ। ତେବେ ସେଇ ଯେଉଁ ଏକାଦଶୀ, ଆଜି ତ ପ୍ରଭୁ ଦାଣ୍ଡରେ ଏକାଦଶୀ କଲେ, କିନ୍ତୁ ଆଜି ତ ଆଉ ମହାପ୍ରସାଦ ନାହିଁ। ପ୍ରଭୁଙ୍କ ପାଖେ କ'ଣ ଭୋଗ ହବ? ଆଜି ଭୋଗ ହବ ଚୁଡ଼ା ଘଷା, ଓଡ଼ିଆ ଘରର ସେଇ ପାରମ୍ପରିକ ଭୋଗ। ଆପଣ ଦେଖିବେ ବଡ଼ ଦାଣ୍ଡରେ ଆଜି କୁଇଣ୍ଟାଲ କୁଇଣ୍ଟାଲ ଚୁଡ଼ା, ଗୁଡ଼, ନଡ଼ିଆ, ଗୋଲମରିଚ ପୁରା ଖାଲି ମାନେ ସମସ୍ତ ଭକ୍ତମାନେ ଚୁଡ଼ା ଘଷା କରି ପ୍ରଭୁଙ୍କ ପାଖେ ଭୋଗ ଲାଗି କରିବେ। ତେଣୁ ଆଜି ମହାପ୍ରଭୁ ଚୁଡ଼ା ଘଷା ଭୋଗରେ କିନି ତାଙ୍କର ଏକାଦଶୀ ବ୍ରତ ନିର୍ବାହ କରିବେ। ମୁଁ କିନ୍ତୁ ଆପଣମାନଙ୍କୁ ଏ ଶୋଭା ବର୍ଣ୍ଣନା ଭିତରେ ଆବଦ୍ଧ ନ ରଖି ମୁଁ ଟିକେ ନଉଛି, ପ୍ରକୃତରେ ବେଶ କେବେ ଆରମ୍ଭ ହେଲା? ଇତିହାସର ପୃଷ୍ଠା ଉନ୍ମୋଚନ କଲେ ବର୍ତ୍ତମାନ ପ୍ରଭୁଙ୍କର 24 ବେଶ, ଅନେକ ବେଶ, କିନ୍ତୁ ଏ ବେଶର ସୃଷ୍ଟିକାରୀ, ଏ ବେଶ କେବେ ଆରମ୍ଭ ହେଲା? ନବମ ଶତାବ୍ଦୀରେ ବେଶ ଆରମ୍ଭ ହେଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ପଦ ମାନେ ବୁଲି ବୁଲି ସମଗ୍ର ଭାରତ ବର୍ଷରେ ମାନେ ପଦାବ୍ଜରେ ବୁଲି ବୁଲି ଚାରୋଟି ଧାମ ପ୍ରତିଷ୍ଠା କଲେ। ଉତ୍ତରରେ ବଦ୍ରିଧାମ, ଦକ୍ଷିଣରେ ରାମେଶ୍ୱର, ପଶ୍ଚିମରେ ଦ୍ୱାରିକା, ଆଉ ପୂର୍ବରେ ଶ୍ରୀକ୍ଷେତ୍ର। ଆଉ ପୂର୍ବରେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଲେ, ସେତେବେଳେ ଓଡ଼ିଶାର ରାଜା ହେଉଛନ୍ତି ଯଯାତି କେଶରୀ, ଯାହାଙ୍କ ନାଁରେ ଆପଣଙ୍କର ଯାଜପୁର ଜିଲ୍ଲା, ଯାହାଙ୍କର ହେଉଛି ଯଜ୍ଞପୁର, ଯାଜପୁର ଅନେକ ନାମରେ ନାମିତ।